ମରିଯିବ ସେ। ଏଇ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୁଁ ପାଗଳ।
ପଗଳା ଲାଗେ ରଙ୍ଗ ବିନା।
କାହିଁକି ଏମିତି ଖିନିମିନି ହେଇ କାନ୍ଦୁଛୁ? ତୋ ସାନ ଭାଇ ସାଙ୍ଗରେ ତୁ ଚାଲି ଯାଉନୁ କାହିଁକି? କାହିଁକି ତୁ ଏ ଘରେ ପଡି ରହିବୁ ରେ ମା? ଏ ଘରେ ତୋର କିଏ ଅଛି ଯେ କାହା ପାଖରେ ତୁ ପଡି ରହିବୁ? ହେ ଭାଇ, କାହିଁକି ତୁ ମୋ ପାଇଁ ଏତେ କଷ୍ଟ ପାଉଛୁ ଲୋ? ତୋ ଦୁଃଖ କଷ୍ଟ ମୁଁ ସହିପାରୁନି। ନାଇଁ, ନାଇଁ, ଜମା ବ୍ୟସ୍ତ ହନା। ଜ୍ୱରଟା ତ 4 ଦିନ ହେଲା ହଉଛି, ପୁଣି ଛାଡ଼ି ଯାଉଛି। ନାଇଁ, ଡାକ୍ତର ଦେଖେଇବା କିଛି ଦରକାର ନାହିଁ, ମେଡିସିନ ଖାଇବା କିଛି ଦରକାର ନାହିଁ। ମୋ ଭାଇଆଡ଼େ ତୁ ଜମା ବ୍ୟସ୍ତ ହନା। ତା ଛଡ଼ା ମୁଁ ବା ଆଉ କେଇଟା ଦିନ ବଞ୍ଚିବି?
ହେ ପ୍ରଭୁ!
କୋକେଇ ପରା ମୋ ପାଇଁ ବନ୍ଧା ସରିଲାଣି, ମଶାଣି ମତେ ହାତ ଠାରି ଡାକିଲାଣି।
ଓହୋ, ଏଇ ଗୋଟିଏ ମାତ୍ର ତମେ ଖରାପ ଅଭ୍ୟାସ, କଥା କଥାକେ ଇମୋସନାଲ ହେଇଯିବା। ତମେ ଇମୋସନ ହୁଅ, I don't care, but ତମ ଦାୟିତ୍ୱ କର୍ତ୍ତବ୍ୟ ଯେମିତି ଭୁଲି ନ ଯାଅ। ହଁ, ଶୁଣ, ଆଜିଠୁ ଏ ଘରକୁ ଚାକରାଣୀ କେହି ଆସିବେନି। ଚାକରାଣୀର ସବୁ କାମ କରିବ ତମେ। କଣ?
ଏତେ ବଡ଼ ବେଇମାନ!
ମୁଁ?
କୁଟକ୍ର ଅମଣିଷ, ଛି ଥୁ। ଘରର ମୁରବୀକି କାମ କରିବାକୁ କହୁଛି। ତ ପୁଅ ପଣିଆ ଶତାଧିକ ଶିକ୍ଷା ଦୀକ୍ଷା, ଛି ଛି ଥୁ ଥୁ।
ଛି ଛି ଥୁ ଥୁ ଅନାନି।
ସମୁଦ୍ର ଲମ୍ବା କଥା କିଛି ମନେ ଲମ୍ବା ତମକୁ ଚାକରାଣୀ ପୋଷ୍ଟରେ କାମ କରିବାକୁ କହିଲେ ବି ଏ ଘରେ କିଛି ମୁଁ କରେଇବି। ହେଲେ ଗୋଟିଏ କଥା ରଖି ଗୋଟିଏ କାମ କରିବି। ଜ୍ୱାଇଁ ପୁଅ ମେଡିସିନ କିଣିବାକୁ ମନ ରହୁନି, କ୍ଷୀର କିଣିବାକୁ ମନ ରହୁନି, ଶାଢ଼ୀ ଖଣ୍ଡେ କିଣି ଆଣିବନି, ହେଲେ ମୋ ପାଇଁ ହଁ ଥଣ୍ଡା ଫଣ୍ଡା, ମାଉଁସ ଫାଉଁସ, ଚୁଙ୍ଗୁଡ଼ି କଙ୍କଡ଼ା କିଛି ବି ଭୁଲି ଯାଉନାହାନ୍ତି। ଆଉ ମୋ ବୋହୂ କେମିତି କାଇଦାରେ ରୋଷେଇ କରୁଛି ଆଉ କୁହନା। ତମ ଶାଶୁ ବୋହୂଙ୍କ ପାଇଁ ସିନା ରୋଷେଇ କରି ଦଉନି, ସକାଳୁ ଉଠିଲା ମାନେ ଏଇଟା ଖା, ସେଇଟା ଖା, ସେଇଟା ଖା, କଣ ଖାଇନି? ଲୋଭୀ ମଣିଷ ଖାଇଦଉଛି, ହଜମ ହଉନି। ଯାଉନ ପାଇଖାନା ଘରେ ଦେଖିବ, ପାଣି ନ ଢାଳି ତା ଉପରୁ ତା ଉପରୁ ତା ଉପରୁ 8।
10 ଗଦା ଖଣ୍ଡେ ଝାଡ଼ା ବସିସାରିଲାଣି। ମୋ ବୋହୂ ଯଦି ଭୁଲ ପାଇଖାନା ଆଡ଼କୁ ପଶିଯାଏ, ବାନ୍ତି କରି ପକେଇବି। ସମୁଦୁଣୀ, ଗଲା ଗଲା, 10 ବାଲ୍ଟି ପାଣି ଢାଳିଦେବ, ଯା।
ସମୁଦି, ଆପଣ ଭଲ ଭାବରେ ଜାଣିଛନ୍ତି, 4 ଦିନ ହେଲା ମତେ ଜ୍ୱର ହେଇଛି। ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। ମୋ ବୋହୂ ମତେ ଯାହା ଖାଇବାକୁ ଦଉଛି, ମୁଁ ଖାଇବା ଆଗରୁ ଆପଣଙ୍କ ବୋହୂ ମୋ ପାଖରୁ ଛଡ଼େଇ ନେଇ ଫିଙ୍ଗି ଦଉଛି। ସମୁଦି, ଚାଲିବାକୁ ବଳ ନାହିଁ। ମୁଁ ପାଇଖାନାରେ ପାଣି ଢାଳି ପାରିବିନି।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। କାହାକିରି ଲୁହ ଦେଖିଲେ ନିଜକୁ ମୁଁ ସମ୍ଭାଳି ପାରେନି।
ଥାଉ, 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 ସେ କାନ୍ଦିବା ବନ୍ଦ କର। ହେଇ ଜାନୁ।
ଗେଲୁ।
ମୁଁ ତମ ପାଇଁ ଚା ଆଣିଛି, ନେଲା ନେଲା, ଚାଟା ପିଇଦେଲ।
ଲାଜବତୀ, ଲାଜବତୀ, ଏଇ ଗୋଟିଏ ମାତ୍ର ତୁମ ଖରାପ ଅଭ୍ୟାସ।
କଣ?
ଆମେ କେତେ ଜଣ ଅଛୁ?
କେତେ ଜଣ?
ଭଲ କରି ଦେଖ, ଚାରି ଜଣ ଅଛୁ। ତମେ ଗୋଟେ କପ୍ ଚା ଆଣିଛ।
ଆଣି ସାରିଲେଣି, କଣ କରିବି କହୁନ?
କଣ କରିବା, କଣ କରିବା, କଣ କରିବା? ହଁ, ସେଇ ଗୋଟେ କପ୍ ଚାକୁ ପିତାଶ୍ରୀଙ୍କ ସମୁଦ୍ରକି ନିଜ ହାତରେ ପିଆଇବି।
ହଉ, ଠିକ ଅଛି। ପିତାଶ୍ରୀଙ୍କ ସମୁଦ୍ରଣୀ, ସେ ପରା ମା, ମାକୁ କଣ ଏମିତି କୁହନ୍ତି? ନାଇଁ ମାନେ ମା, ମୁଁ କଣ କହୁଥିଲି କି ଆପଣ ଚା ପିଇବେ? ହଁ, ଆପଣ ତ ଦେହ ଖରାପ, ଆପଣ ଏଇ ଗରମ ଗରମ ଚାଟା ପିଇଦେଲେ ଦେଖିବେ ମା, ଦେହଟା ପୁରାପୁରି ଭଲ ହେଇଯିବ। ଏ ନିଅନ୍ତୁ।
ଯା, ପେଇଦେ, ପେଇଦେ।
ଆରେ, କଣ ହେଇଛି ଏଠି? ତ ପାଟିତୁଣ୍ଡ କଣ ପାଇଁ? କଣ ହେଇଛି କଣ?
କୃଷ୍ଣ, କୃଷ୍ଣ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରେନି। କହିଦେବି, ସବୁ ସତ କଥା ମୁଁ କହିଦେବି।
କଣ ହେଇଛି ଭାଇ?
କୃଷ୍ଣ, ତୋ ମାକୁ 4 ଦିନ ହେଲା ଜ୍ୱର। ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର?
ହଁ।
ମୋ ମା ମେଡିସିନ ବି ଖାଇ?
ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତମ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତମକୁ ଛଡ଼େଇ ନେଇ ବାହାରେ ଫିଙ୍ଗି ଦଉଛି।
ହେ ଭଗବାନ!
ଆଉ ତମ ଅସୁର ଶ୍ୱଶୁର ଲାଟିନରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି। ତୁମ ମାଙ୍କର ଏଇ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି।
ଏ, ଚୁପ କର।
ମୁଁ ସୁନା ପିଲା ମୁଁ।
ଆଉ ତମେ କଣ ଚାହୁଁଛ? ତମେ ମାନେ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି ନା? ନାଇଁ, ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବିନି। ନେଇଯିବି ମାକୁ ମୋ ସାଙ୍ଗରେ, ମୁଁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ମୋ ମା ଶାନ୍ତିରେ ରହିବ।
କୃଷ୍ଣ, କୋଉଠିକି ନବ?
ମୋ